ଆମେ ସୋୟାବିନ ଆଳୁ ତରକାରୀ କରିବା। ତା ପାଇଁ ଦରକାର ସୋୟାବିନ, ଆଳୁ, ଟମାଟୋ, ପିଆଜ, ତେଲ, ଅଦା ରସୁଣ ପେଷ୍ଟ। ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଏବେ ଆମେ ପ୍ରସ୍ତୁତ କରିବା। ଏବେ ଆମେ କରେଇ ବସେଇଲେ। ତ ଏବେ ଆମେ ତେଲ ପକାଇବା। ତେଲ ଗରମ ହେଇଗଲେ ଆମେ ଏବେ ସୋୟାବିନଟାକୁ ଭାଜିଦେବା। ଏବେ ତେଲ ଗରମ ହେଇଗଲା, ତ ଏବେ ଆମେ ସୋୟାବିନଟାକୁ ପକାଇକି ଭାଜିଦେବା। ଏବେ ଆମର ସୋୟାବିନ ଭାଜି ହେଇଗଲାଣି। ଏବେ ଆମେ ପ୍ଲେଟକୁ କାଢ଼ିଦେବା। ଏବେ ଆଳୁଟା ଭାଜିବା। ଏବେ ଆମେ ତେଲ ପକାଇବା। ସୋୟାବିନକି ଭାଜିଦେଲେ, ଏବେ ଆଳୁଟା ପକାଇକି ଭାଜିବା। ଏବେ ଆଳୁ ପକାଇକି ଭାଜିଦେଲେ। ଏବେ ଆମର ଆଳୁଟା ଭାଜି ହେଇଗଲା। ଏବେ ଆମେ ପ୍ଲେଟକୁ କାଢ଼ିଦେବା। ଏବେ ମସଲା, ଏବେ ଆମେ ତେଲ ପକାଇବା। ଏବେ ଆମେ ଗୋଟା ମସଲା ପକାଇବା, ଡାଲଚିନି, ତେଜପତ୍ର, ଅଳେଇଚ ପକାଇଦେବା। ଏବେ ଆମେ ପିଆଜ ପକାଇଦେବା। ପିଆଜ ଅଧା ସିଝିଗଲା, ପୁରା ସିଝିଲେ ମସଲାଟା ପକାଇବା। ଏବେ ପିଆଜ ଭାଜି ହେଇଗଲା। ଏବେ ଆମେ ମସଲାକୁ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ଟିକେ କଷିବାକୁ ଛାଡ଼ିଦେବା। ଏବେ ମସଲାଟା କଷି ହେଇଗଲା। ଏବେ ଆମେ ଶୁଖିଲା ଗୁଣ୍ଡ ମସଲା ପକାଇବା। ତା ପାଇଁ ଦରକାର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇକି ଘାଣ୍ଟିଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାଟାକୁ କଷିଦେଲେ। ଏବେ ଆମେ ଟମାଟୋ ପକାଇବା। ଏବେ ଆମେ ମସଲାଟା କଷି ହେଇଗଲା। ଏବେ ଟମାଟୋ ପକାଇଦେବା। ଅଳ୍ପ ଲୁଣ ବି ପକାଇବା। ଲୁଣ ପକାଇକି ଟିକେ ଘୋଡ଼େଇ ଦେବା। ଏବେ ତ ଟମାଟୋଟା ତ ସିଝିଗଲା। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ପାଣି ଆବଶ୍ୟକ ଅନୁସାରେ ଦେଇଦେବା।
ପାଣି ଦେଇକି ଆମେ ଫୁଟିବାକୁ ଛାଡ଼ିଦେବା। ଆମେ ଏବେ ଘୋଡ଼େଇ ଦେବା। ଏବେ ଆମର ପାଣି ଫୁଟିଗଲା। ଏବେ ଆମେ ଆଳୁ ସୋୟାବିନ୍ ପକାଇବା। ଆମେ ଆଳୁ ସୋୟାବିନ୍ ପକାଇକି ଘୋଡ଼େଇ ଦେବା। ଆମେ ସିଝିବାକୁ ଛାଡ଼ିଦେବା ଅଳ୍ପ ଲୁଣ ଦେଇକି। ମୁଁ ଲୁଣ ପକାଇଥିଲି, ତ ଏବେ ଅଳ୍ପ ଲୁଣ ପକାଇକି ଘୋଡ଼େଇ ଦେବା। ଏବେ ଆମେ ଦେଖିବା ସିଝିଲା କି ନାହିଁ। ଏବେ ପରିବା ସିଝିଗଲା, ତ ଆଉ ଟିକେ, ଆଉ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ ଆମର ଆଳୁ ସୋୟାବିନ୍ ପୁରା ସିଝି ଯାଇଛି, ତରକାରୀ ହେଇଗଲା। ଏବେ ଆମେ ଗରମ ମସଲା ପକାଇବା, ପକାଇକି ଓହ୍ଲେଇ ଦେବା। ଗରମ ମସଲା ପକାଇଦେଲେ ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ ଆଳୁ ତରକାରୀ। ଏବେ ଆମେ 2 ମିନିଟ୍ ଘୋଡ଼େଇକି ଓହ୍ଲେଇ ଦେବା। ଆମର ପ୍ରସ୍ତୁତ।